ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ମାଟ୍ରିକ ପରୀକ୍ଷାକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ଆପଣଙ୍କର କେତେ ତାରିଖରେ ପରୀକ୍ଷା ଆରମ୍ଭ ହେବ ଏବଂ କେଉଁ କେଉଁ ଦିନ କ'ଣ ରହିଛି ଏବଂ ଏଥିସହିତ ଯେଉଁମାନେ ଭାଇରାଲ କରୁଛନ୍ତି, ପ୍ରଶ୍ନପତ୍ରକୁ ଭାଇରାଲ କରୁଛନ୍ତି, ତ ସେମାନଙ୍କ ପାଇଁ କ'ଣ ରହିଛି କାର୍ଯ୍ୟାନୁଷ୍ଠାନ ଏବଂ ଯଦି ଆପଣମାନେ ଜଣେ ମାଟ୍ରିକ ଷ୍ଟୁଡେଣ୍ଟ ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷା ଦେବାକୁ ଯାଉଛନ୍ତି 2020ରେ ଏବଂ ଆପଣମାନେ ଜଣେ ମ୍ୟାଟ୍ରିକ୍ ଷ୍ଟୁଡେଣ୍ଟର ଗାର୍ଡ଼ିଆନ୍, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜେଇ ରଖିଥାନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ସର୍ବପ୍ରଥମେ ଏବଂ ଆପଣମାନେ ସେସବୁ ଭିଡ଼ିଓ ବିଷୟରେ ଅବଗତ ହୋଇପାରିବେ, ପ୍ରଥମେ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ମାଟ୍ରିକ ପରୀକ୍ଷା ପାଇଁ ଘୋଷଣା ହେଲା ତାରିଖ। ଫେବୃଆରୀ 19ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଫେବୃଆରୀ 19ରୁ ଆରମ୍ଭ ହୋଇ ମାର୍ଚ୍ଚ 2 ଯାଏଁ ଚାଲିବ ମାଟ୍ରିକ ପରୀକ୍ଷା। ତେବେ ପରୀକ୍ଷାର ପ୍ରଥମ ଦିନରେ ଅର୍ଥାତ୍ 19 ତାରିଖରେ ସାହିତ୍ୟ ରହିଛି ଏବଂ 22 ତାରିଖ ଦ୍ୱିତୀୟ ଭାଷା, 24 ତାରିଖରେ ହିନ୍ଦୀ ଏବଂ ତା ସହିତ ସଂସ୍କୃତ ରହିଛି। ଯେଉଁମାନଙ୍କର ହିନ୍ଦୀ ରହିଛି, ହିନ୍ଦୀ ପରୀକ୍ଷା ଦେବେ ଏବଂ ଯେଉଁମାନଙ୍କର ସଂସ୍କୃତ ରହିଛି, 24 ତାରିଖରେ ସଂସ୍କୃତ ପରୀକ୍ଷା ଦେବେ। ତ ଏଇ ଗୋଟିଏ ଦିନରେ ଆପଣଙ୍କର ହିନ୍ଦୀ, ସଂସ୍କୃତ ରହୁଛି, ଯେଉଁଟାକି 24 ଦିନ, 24 ତାରିଖ। ତ ସେହିପରି 26 ତାରିଖରେ ଗଣିତ ରହିଛି ଏବଂ 28 ତାରିଖରେ ସାଧାରଣ ବିଜ୍ଞାନ ରହିଛି ଏବଂ ମାର୍ଚ୍ଚ 2 ତାରିଖରେ ସାମାଜିକ ବିଜ୍ଞାନ ପରୀକ୍ଷା ହୋଇ ମାଟ୍ରିକର ସମସ୍ତ ପରୀକ୍ଷା ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପ୍ରତିଦିନ ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ 12:30ରେ ସରିବ। ମାତ୍ର ଗଣିତ ପରୀକ୍ଷା ପାଇଁ ପିଲାଙ୍କୁ ଅତିରିକ୍ତ 15 ମିନିଟ୍ ସମୟ ଦିଆଯିବ ବୋଲି ସୂଚନା ଦେଇଛନ୍ତି ବୋର୍ଡ। ଅନ୍ୟପଟେ ଚଳିତ ମାଟ୍ରିକ ପରୀକ୍ଷାକୁ କପିମୁକ୍ତ କରିବାକୁ ପ୍ରଶ୍ନପତ୍ରରେ ଲାଗିବ ଏକ ଡିଜିଟାଲ କୋଡ୍। ପ୍ରଶ୍ନପତ୍ର ଭାଇରାଲ ହେଲେ ଏହା ସଙ୍ଗେ ସଙ୍ଗେ ଜଣାପଡ଼ିଯିବ। ପରୀକ୍ଷା ଖାତାରେ ରହିବ ସିକ୍ୟୁରିଟି କୋଡ୍। ଏଥର ମାଟ୍ରିକ ପରୀକ୍ଷାରେ ଛାତ୍ରଛାତ୍ରୀମାନଙ୍କୁ ଏଭଳି ପ୍ରଶ୍ନପତ୍ର ମିଳିବ, ଯେଉଁ ପ୍ରଶ୍ନପତ୍ରରେ ସିକ୍ୟୁରିଟି କୋଡ୍ ରହିବ। ଆଉ ଏହି କୋଡ୍କୁ ଖାଲି ଆଖିରେ ଦେଖିହେବ ନାହିଁ। କିନ୍ତୁ ଯଦି କେହି ପ୍ରଶ୍ନପତ୍ରର ଫଟୋ ଉଠାଇଲେ, ତେବେ ଏହା ସିକ୍ୟୁରିଟି କୋଡ୍ ଆଡମିନ୍କୁ ଜଣାପଡ଼ିଯିବ, ଫଳରେ କପି ରୋକାଯାଇପାରିବ। ତେବେ ଯାହାକି ସୂଚନା ମୁତାବକ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଆସିବ ବଡ଼ ସଂସ୍କାର। ପରୀକ୍ଷା ଖାତାରେ ରହିବ ସିକ୍ୟୁରିଟି କୋଡ୍, ଡିଜିଟାଲ ଲକ୍ ହେବ ପ୍ରଶ୍ନପତ୍ର। ଏଥର ମାଟ୍ରିକ ପରୀକ୍ଷାରେ ଛାତ୍ରଛାତ୍ରୀମାନଙ୍କୁ ଏଭଳି ପ୍ରଶ୍ନପତ୍ର ମିଳିବ ଏବଂ ଯଦି କେହି ପ୍ରଶ୍ନପତ୍ରକୁ ଭାଇରାଲ କରିବାରେ ଧରାପଡ଼ନ୍ତି, ତେବେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ, ଯାହାକି ଏଭଳି କିଛି ସୂଚନା ମିଳୁଛି, ଯାହାକି ମିଡିଆ ରିପୋର୍ଟରେ ପ୍ରକାଶ ପାଇଛି। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ ଏବଂ ଆପଣମାନଙ୍କର କେଉଁ କେଉଁ ତାରିଖରେ କେଉଁ କେଉଁ ପରୀକ୍ଷା ହେବ ଆପଣମାନେ ଅବଗତ ହୋଇପାରିଥିବେ ଏବଂ ଆପଣମାନେ ଯେଉଁ କୋଶ୍ଚିନ୍ କରୁଥିଲେ, କମେଣ୍ଟ କରୁଥିଲେ, ଆପଣଙ୍କର କେତେ ତାରିଖ ଯାଏଁ ମ୍ୟାଟ୍ରିକ ପରୀକ୍ଷା ଚାଲିବ, ତେବେ ଆପଣମାନେ ଆପଣଙ୍କ ଉତ୍ତର ପାଇପାରିଥିବେ। ତ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଯେଉଁମାନେ କି ଚଳିତ ବର୍ଷ 2020ରେ ମେଟ୍ରିକ ଏକ୍ଜାମ ଦେବାକୁ ଯାଉଛନ୍ତି, ସେମାନେ ଅବଗତ ହୋଇପାରିବେ। ଆଗକୁ ଆଗକୁ ଏଇଭଳି ଭଲ ଭଲ ଇନଫର୍ମେସନ ଆପଣମାନେ ପାଇବା ପାଇଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଦେବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ।